ନିର୍ମାଣାଧୀନ ବିଜୁ ସେତୁ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ଓ ସମୀକ୍ଷା କଲେ ସାଂସଦ ଓ ବିଧାୟକ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଓ ଛତ୍ରପୁର ବ୍ଲକକୁ ସଂଯୋଗ ପାଇଁ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହଂସପୁର ବରଦା ଉପରସ୍ଥ ଋଷିକୁଲ୍ୟା ନଦୀ ଉପରେ ବିଜୁ ସେତୁ ଯୋଜନା ମାଧ୍ୟମରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟର ତଦାରଖ କରିବା ନିମନ୍ତେ ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଞ୍ଚଳର ଜନସାଧାରଣଙ୍କ ନିମନ୍ତେ 22 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟ 20 ଫେବୃଆରୀ 2020ରୁ ଆରମ୍ଭ ହୋଇଥିଲା। ଋଷିକୁଲ୍ୟା ନଦୀର ଗୋଟିଏ ପାର୍ଶ୍ୱରେ ଛତ୍ରପୁର ଓ ଗଞ୍ଜାମ ବ୍ଲକର ବିଭିନ୍ନ ଗ୍ରାମ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଗଞ୍ଜାମ ବ୍ଲକର ଅନ୍ୟାନ୍ୟ ଗ୍ରାମ ସବୁ ରହିଛି। ଏହି ସେତୁ ନିର୍ମାଣ ହେଲେ ହଂସପୁର, କରପଡ଼ା, କାଚରା, ରାଜପୁର, ଗେଦଲପଲ୍ଲୀ, ମୁନିସପେଣ୍ଠ, ପୋଟଳାମପୁର, ବରଦା, ମଲ୍ଲାଡ଼, ରାଉଳିବନ୍ଧ, ସନ୍ତୋଷପୁର, ନନ୍ଦନାପଲ୍ଲୀ, ବାଲସିଂହପୁର, ଖଟିଆ, ରାମଚନ୍ଦ୍ରପୁର, ୟୁଡିଏସ୍ପୁର, ବାହାଲପୁର, ବେଣୀଗୌରୀ, କୁଶପଲ୍ଲୀ, ଜଗନ୍ନାଥପୁର ଆଦି ବହୁ ଗ୍ରାମ ଉପକୃତ ହୋଇପାରିବ। ଏହି ସମୀକ୍ଷା ବେଳେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଗଞ୍ଜାମ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ସୁରଥ ପାହାନ, ପୂର୍ବତନ ଗଞ୍ଜାମ ବ୍ଲକ ବିଜେଡି ସଭାପତି ବନବାସୀ ଖୁଣ୍ଟିଆ, ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ଯୁବ ବିଜେଡି ସଭାପତି କାଳିଆ ନାହକ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁଙ୍କ ସମେତ ଗଞ୍ଜାମ ଓ ଛତ୍ରପୁର ବ୍ଲକର ବହୁ ଜନପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ଆଜି ଆମର ବହୁ ପ୍ରତୀକ୍ଷିତ ହଂସପୁର ଠାରୁ ବରଜା ଋଷିକୁଲ୍ୟା ବିଜୁ ସେତୁର ଆଜି ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ ମିଳିତ ଭାବରେ ଏକ ପରିଦର୍ଶନ ଏବଂ ସମୀକ୍ଷା କରିଥିଲୁ। ଆପଣମାନେ ଜାଣନ୍ତି, ପ୍ରଥମେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ। ଏହି ସମ୍ପର୍କର ସେତୁ ଆଜି ସମ୍ଭବପର ହୋଇପାରିଛି। ଆପଣମାନେ ଜାଣନ୍ତି ଯେ ଗଞ୍ଜାମ ବ୍ଲକକୁ ଏବଂ ଛତ୍ରପୁର ବ୍ଲକକୁ କେବଳ ଜାତୀୟ ରାଜପଥ ଉପରେ ଥିବା ଗୋଟିଏ ମାତ୍ର ବ୍ରିଜ୍ ହିଁ ସଂଯୋଗର ସେତୁ ଥିଲା ଏବଂ ଗଞ୍ଜାମ ବ୍ଲକର ଛତ୍ରପୁରର ବାସିନ୍ଦା ଏପଟ ସେପଟ ଯିବା ପାଇଁ ପାଖାପାଖି 25ରୁ 30 କିଲୋମିଟର ଅଧିକ ରାସ୍ତା ଜାତୀୟ ରାଜପଥ ଦେଇକି ଯିବାକୁ ପଡ଼ୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହଂସପୁର ଠାରୁ ବରଦା ଏହି ସେତୁ ନିର୍ମାଣ ହେବା ଦ୍ୱାରା ବର୍ତ୍ତମାନ ହଂସପୁର ଏବଂ ବରଦା ମଧ୍ୟରେ, ଗଞ୍ଜାମ ଏବଂ ଛତ୍ରପୁର ବ୍ଲକ ମଧ୍ୟରେ, ପୁରୁଷୋତ୍ତମପୁର ବ୍ଲକ ଏବଂ ଖଲିକୋଟ ବ୍ଲକ ମଧ୍ୟରେ ଏକ ସଂଯୋଗର ସେତୁ ହେଇଛି।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।